ସମୁଦ୍ରରେ ଗାଧୋଇବା ହେଲା କାଳ। ସମୁଦ୍ରରେ ଗାଧୋଇବା ବେଳେ ପ୍ରେମିକ ଆଗରେ ଭାସିଗଲା ପ୍ରେମିକା। ପୁରୀ ସମୁଦ୍ରରେ ଆଜି 3 ଜଣ ପର୍ଯ୍ୟଟକ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ମୃତଦେହ ମିଳିଛି। ଆଜି ପୂର୍ବାହ୍ନ 11:30 ବେଳେ ଛତିଶଗଡ଼ରୁ ଆସିଥିବା 6 ଜଣ ପର୍ଯ୍ୟଟକଙ୍କ ସାଙ୍ଗ ହୋଇ ଗାଧୋଉଥିଲେ। ସେକ୍ଟର 1ର ଦିଗବାରେଣୀ ଖୁଣ୍ଟି ବେଳାଭୂମିରେ ସାଙ୍ଗସାଥୀଙ୍କ ସହ ଗାଧୋଇବା ସମୟରେ ଜଣେ ଯୁବତୀଙ୍କ ସମେତ 3 ଜଣ ଭାସି ଯାଇଥିଲେ। ଘଟଣାସ୍ଥଳରୁ ଲାଇଫ୍ ଗାର୍ଡମାନେ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଯୁବତୀ ଜଣଙ୍କ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ବ୍ଲୁ ଫ୍ଲାଗ ବିଚ୍ ନିକଟରୁ ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବତୀ ଜଣଙ୍କ ହେଉଛନ୍ତି ଛତିଶଗଡ଼ ରାୟଗଡ଼ ଅଞ୍ଚଳର ବ୍ରଜମୋହନ ନାୟକଙ୍କ ଝିଅ ମୀନାକ୍ଷୀ ନାୟକ। ଏନେଇ ପୁରୀ ସମୁଦ୍ରକୂଳ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପୋଲିସ ମୃତ ଯୁବତୀଙ୍କ ପରିବାର ସହ ଯୋଗାଯୋଗ କରିଛି ଏବଂ ମୃତକଙ୍କ ସାଙ୍ଗରେ ଗାଧୋଉଥିବା 5 ଜଣ ବନ୍ଧୁଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି 3 ଜଣ ଯୁବତୀ ଓ 3 ଜଣ ଯୁବକ ସାଙ୍ଗ ହୋଇ ଛତିଶଗଡ଼ରୁ ପୁରୀ ଆସିଥିଲେ। ସିଟି ରୋଡର ଏକ ହୋଟେଲରେ 3ଟି ରୁମ୍ ନେଇ ରହିଥିଲେ। ସେମାନେ ପ୍ରେମିକ ପ୍ରେମିକା ବୋଲି କୁହାଯାଇଛି। ତେବେ ମୀନାକ୍ଷୀ ନିଜ ପ୍ରେମିକଙ୍କ ସହ ପୁରୀ ଆସିଥିଲେ ଏବଂ ଆଜି ସମୁଦ୍ରରେ ଗାଧୋଇବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ସେପଟେ ମୃତ ଯୁବତୀଙ୍କ ପରିବାର ଲୋକ ଆସି ଅଭିଯୋଗ କଲେ ତଦନ୍ତ କରାଯିବ ବୋଲି ପୁରୀ ସ୍ୱର୍ଗଦ୍ୱାର ଥାନା ଅଧିକାରୀ କହିଛନ୍ତି।
ଖବର ପାଇଲୁ ଯେ ଏମିତି ଗୋଟେ ଡ୍ରାଉନିଂ କେସ୍ ହେଇଛି ବୋଲି। ସେମାନେ କିଛି ଆସିଥିଲେ ସାଙ୍ଗ, ସେମାନେ ଫ୍ରେଣ୍ଡସ୍ ଆସିଥିଲେ 6 ଜଣ। ତାଙ୍କ ଭିତରୁ ଗାଧୋଇଲା ଭିତରେ ଗୋଟେ ଝିଅ ପିଲାଟେ ମିସିଂ ହେଇଥିଲା। ତାପରେ ସେଠୁ ଆମର ଲାଇଫ୍ ଗାର୍ଡ଼ ମାନେ ଖୋଜାଖୋଜି କରିଥିଲେ। ତାପରେ ତାର ବଡ଼ିଟି ଆମେ ଟ୍ରେସ୍ କରିଥିଲୁ ସେଠି ଆମର ବ୍ଲୁ ଫ୍ଲାଗ୍ ବିଚ୍ ଭିତରୁ। ଆଉ ସେଠୁ ଲାଇଫ୍ ଗାର୍ଡ଼ ପାଇଲା ପରେ ତାକୁ ସିଫ୍ଟ କରିଥିଲୁ ମେଡ଼ିକାଲକୁ। ମେଡ଼ିକାଲରେ ସେଠି ଡକ୍ଟର ତାଙ୍କୁ ଡେଥ୍ ବୋଲି ରିସିଭ୍ ଡେଟ୍ କହିଥିଲେ।
ଛତିଶଗଡ଼ରୁ ଆସିଥିଲେ 6 ଜଣ ପର୍ଯ୍ୟଟକ। ସେଥିରୁ 3 ଜଣ ଷ୍ଟ୍ରଙ୍ଗ କରେଣ୍ଟରେ ପଡ଼ିଯାଇଥିଲେ। ଆମେ 2 ଜଣଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲୁ ଏବଂ ଆଉ ଜଣେ ମିସିଂ ଥିଲେ, ତାଙ୍କୁ ଆମେ ଉଦ୍ଧାର କରିକି ମେଡ଼ିକାଲକୁ ପଠାଇଥିଲୁ। ତାଙ୍କ ନାଁ ହେଲା ମୀନାକ୍ଷୀ ନାୟକ।
ଆକ୍ଚୁଆଲି କେଉଁ ଜାଗାରେ ଇନସିଡେଣ୍ଟଟା ଘଟିଥିଲା ସାର୍?
ଏଇଟା ଆମର 1 ନମ୍ବର ସେକ୍ଟର ଯେଉଁଟା ରହୁଛି ଦିଗବାରେଣୀ ପାଖରେ, ସେଇଠି ହେଇଥିଲା। ସମସ୍ତେ ଥିଲେ ଲାଇଫ୍ ଗାର୍ଡ଼। କରେଣ୍ଟଟା ହଠାତ୍ ଷ୍ଟାର୍ଟ ହେଲା, ଯେଉଁଠି ସେ ଗାଧୋଉଥିଲେ ସେଇ କରେଣ୍ଟର ଫ୍ଲୋରେ ସେ ଭାସିଗଲେ।
ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁ ଯୁବତୀଙ୍କ ମୃତ୍ୟୁ ହୋଇସାରିଛି, ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ମୌସୁମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଦୁଃଖଦ ଘଟଣା, କାହିଁକି ନା ପ୍ରେମିକର ଆଖି ସାମ୍ନାରେ ପ୍ରେମିକା ସମୁଦ୍ରରେ ଭାସିଯିବା ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ହୃଦୟ ବିଦାରକ ଦୃଶ୍ୟ ଥିଲା। ଯାହା ହେଉ ନା କାହିଁକି, ଆଜି ଠିକ୍ 11:30 ସମୟରେ ପୁରୀ ବେଳାଭୂମି ଯେଉଁ ସେକ୍ଟର 1 ଥିଲା, ସେ ସେକ୍ଟର 1ରେ 6 ଜଣ ପୁରୁଷ ବନ୍ଧୁ ଏବଂ ସେମାନେ ଗାଧୋଉଥିଲେ। ଗାଧୋଉଥିବା ସମୟରେ 3 ଜଣ ସେଠାରେ ଭାସି ଯାଇଥିଲେ ଏବଂ 2 ଜଣଙ୍କୁ ଉଦ୍ଧାର କରିଥିଲେ ଲାଇଫ୍ ଗାର୍ଡ଼ ଏବଂ ଜଣେ କି ଯିଏକି ମୀନାକ୍ଷୀ ନାୟକ ଥିଲେ, ସେ ଭାସି ଯାଇଥିଲେ ଏବଂ କିଛି ସମୟ ପରେ ତାଙ୍କର ଡେଡ଼୍ ବଡ଼ିକୁ ଉଦ୍ଧାର କରାଯାଇଥିଲା ବ୍ଲୁ ଫ୍ଲାଗ୍ ବିଚ୍ ପାଖରୁ। ତେବେ ଯାହା ନା କାହିଁକି, ସମୁଦ୍ରକୂଳ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ସେ 5 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ତାଙ୍କଠାରୁ କିଛି ପଚରାଉଚରା କରାଯାଇକି ତଥ୍ୟ ମଧ୍ୟ ରଖାଯାଇଛି ଏବଂ ତା ପରିବାର ଲୋକଙ୍କୁ ପୋଲିସ ଡକେଇଛି ଏବଂ କିଛି ସମୟ ପରିବାର ଲୋକ ପହଞ୍ଚିଲା ପରେ ସେ ଗୋଟେ ମାମଲା ଏଫଆଇଆର୍ କରିବେ ଏବଂ ଏଫଆଇଆର୍ ପରେ ହିଁ ମାମଲା ରୁଜୁ କରାଯାଇକି ତଦନ୍ତ କରାଯିବ। କିନ୍ତୁ ଯେହେତୁ ଆଜି ସମୁଦ୍ରର ବିହେଭିୟର ଭଲ ନଥିଲା ଏବଂ କଣ୍ଡିସନ୍ ଭଲ ନଥିଲା, ଯାହାଫଳରେ କି କରେଣ୍ଟ ଥିଲା ଏବଂ ସେହି ସ୍ଥାନରେ ହିଁ ଲାଇଫ୍ ଗାର୍ଡ଼ ବାରଣ କରିବା ସତ୍ତ୍ୱେ ମଧ୍ୟ ଏମାନେ ଗାଧୋଉଥିଲେ ବୋଲି କୁହାଯାଉଛି, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ ଯାହା ହେଉ ନା କାହିଁକି, ସେ ଯେଉଁ ଏଇ 6 ଜଣ ବନ୍ଧୁ ଆସିଥିଲେ,
ଆଚ୍ଛା ସୀମାଞ୍ଚଳ, ଆମେ ଅନେକ ସମୟରେ ଦେଖିଛୁ ବେଳାଭୂମି ପାଖରେ ଯେଉଁମାନେ ଗାର୍ଡ ମାନେ ଥାଆନ୍ତି, ସେମାନେ ଆଲର୍ଟ କରିଥାନ୍ତି, ଚେତାବନୀ ଦେଇଥାନ୍ତି କି ଆପଣ ଅଧିକ ଭିତରକୁ ଯାଆନ୍ତୁନି, କରେଣ୍ଟ ଅଛି କିମ୍ବା ଆଜି ସମୁଦ୍ର ଅଶାନ୍ତ ଅଛି। ପର୍ଯ୍ୟଟକମାନଙ୍କୁ ସେମାନେ ସୂଚନା ଦେଇଥାନ୍ତି। ତ ଏଇ ଯେଉଁ ସାଙ୍ଗସାଥିମାନେ ଆସିଥିଲେ, ପୁରୀରେ ଛୁଟି କଟାଇବା ପାଇଁ ଆସିଥିଲେ ଓ ସାଙ୍ଗସାଥିମାନେ ଯାଇକି ବେଳାଭୂମିରେ ସମୁଦ୍ରରେ ଗାଧେଇକି ମଜା ନେବାକୁ ଚାହୁଁଥିଲେ, ଗୋଟେ କହିପାରିବା କି ମଜା ସଜା ପାଲଟି ଗଲା ଓ କେଉଁ ନା କେଉଁଠି ଟିକେ ଅସାବଧାନତା ଫଳରେ ଜଣେ ଯୁବତୀଙ୍କ ଜୀବନ ଚାଲିଗଲା? ଆମେ କହିପାରିବା କି ପ୍ରେମିକଙ୍କ ଆଗରେ ପ୍ରେମିକାଙ୍କ ଜୀବନ ଚାଲିଗଲା ଓ ବନ୍ଧୁମାନେ ଚେଷ୍ଟା କରି ବି ତାଙ୍କୁ ବଞ୍ଚେଇ ପାରିଲେନି?
ନିହାତି ଦେଖନ୍ତୁ, ଯେହେତୁ ଲାଇଫ୍ ଗାର୍ଡ଼ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର ମଧ୍ୟ କର୍ମଚାରୀ ରହିଛନ୍ତି, ତାର ଭିତରେ ଅନେକ ସଚେତନତା ମଧ୍ୟ କରାଯାଉଛି ଏବଂ ସେମାନେ ମଧ୍ୟ ଅନେକ ଆୱାରନେସ୍ କରୁଛନ୍ତି ଏବଂ ଆଜି ମଧ୍ୟ କରାଯାଇଥିବା ସତ୍ତ୍ୱେ, କାହିଁକିନା ଆପଣ ଜାଣନ୍ତି ମୌସୁମୀ ପର୍ଯ୍ୟଟକମାନେ ଆସିଥାନ୍ତି କିଛି ସମୟର ମଜା ନେବା ପାଇଁ ସମୁଦ୍ର ବେଳାଭୂମିରେ ବସିଥାନ୍ତି ଏବଂ ସମୁଦ୍ରରେ ଗାଧେଇଥାନ୍ତି। ଏତେ କଟକଣା, ଏତେ ବାରଣ ସତ୍ତ୍ୱେ ମଧ୍ୟ ସେମାନେ ମାନିନଥାନ୍ତି, ସେମାନେ ଗାଧେଇଥାନ୍ତି। ଆଜି ଏଭଳି ଏକ ଘଟଣା ଘଟିଲା, ଯାହାଫଳରେ ଗୋଟେ ପ୍ରାଣ ଚାଲିଯାଇଛି। ଏବଂ ସେ କହିବା କଥା, ଯେହେତୁ ସେଇ ଯେଉଁ ସେକ୍ଟର 1ରେ କରେଣ୍ଟ ଥିଲା ଏବଂ ଯେହେତୁ ସମୁଦ୍ର କଣ୍ଡିସନ୍ ମଧ୍ୟ ଭଲ ନଥିଲା, ହାଇ ଟାଇଡ଼୍ ଥିଲା, ଯାହାଫଳରେ ବାରଣ କରାଯାଇଥିଲା। ବାରଣ ସତ୍ତ୍ୱେ ମଧ୍ୟ ସେମାନେ ପ୍ରାୟ ପର୍ଯ୍ୟଟକମାନେ ଗାଧଉଥିଲେ, ଯାହାଫଳରେ କି ଜଣେ ଭାସି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ମଧ୍ୟ ଉଦ୍ଧାର କରାଯାଇଥିଲା। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଅନ୍ୟ ଜଣେ ଭାସି ଯାଇଥିଲେ ଏବଂ ତାଙ୍କୁ ଖୋଜାଖୋଜି କରିବା ପରେ ବ୍ଲୁ ଫ୍ଲାଗ୍ ବିଚ୍ ଥିଲା, ସେଇ ସମୁଦ୍ରରେ ଭାସି ଆସିଲେ ଏବଂ ତାକୁ ମଧ୍ୟ ରେସ୍କ୍ୟୁ କରାଯାଇଥିଲା। ଏବଂ ଯେତେବେଳେ ଅଣାଯାଇଥିଲା ପୁରୀ ସଦର ଚିକିତ୍ସାଳୟକୁ, ସେତେବେଳେ ତାଙ୍କର ଡାକ୍ତର ଯେତେବେଳେ ଦେଖିଲେ ଏବଂ ସେତେବେଳେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା, ଯାହାକୁ ନେଇକି ମଧ୍ୟ ସମୁଦ୍ରକୂଳ ଥାନା ପକ୍ଷରୁ ଅପମୃତ୍ୟୁ ମାମଲା ରୁଜୁ କରିବା
ନିଶ୍ଚିତ ଭାବେ ସୀମାଞ୍ଚଳ, ସମୁଦ୍ରରେ ଗାଧେଇଲା ବେଳେ ସାବଧାନତାର ସହ ଗାଧେଇବା ଜରୁରୀ, ନହେଲେ କୌଣସି ମୁହୂର୍ତ୍ତରେ ବି ଅଘଟଣ ଘଟିଯାଇପାରେ। ତ ଏହି ଘଟଣାରୁ ସମସ୍ତେ ଚେତିବା ଜରୁରୀ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସବିଶେଷ ସୂଚନା ପାଇଁ।